Hello friends, welcome to Odia Fitness. ଖରାଦିନେ ଯଦି ଆପଣଙ୍କର ଯାଦୁ ବା କୁଣ୍ଡିଆ ଭଳି ସମସ୍ୟା ଦେଖାଦେଉଛି, ଯେତେ ବି ପୁରୁଣା ଯାଦୁ ବା କୁଣ୍ଡିଆ ହେଇଥାଉ ନା କାହିଁକି, ଭଲ ହେଇଯିବ ମାତ୍ର 2 ଟଙ୍କାରେ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଖରାଦିନରେ କୁଣ୍ଡିଆ ସମସ୍ୟା ମୁଖ୍ୟତଃ ଦେଖାଦେଇଥାଏ, ଯାଦୁ ସମସ୍ୟା ହେଇଥାଏ, ଯାହାକି ଖରାଦିନରେ ଝାଳ ଲାଗିଥାଏ ଏବଂ ସେଇ ଝାଳ ପାଣି ଲାଗିବା ଦ୍ୱାରା ତାହା ଇନଫେକ୍ସନରେ ପରିଣତ ହେଇଥାଏ ଆଉ ସେଇ ଜାଗାରେ କୁଣ୍ଡିଆ ସୃଷ୍ଟି ହୋଇଥାଏ। ଏହିସବୁ ସମସ୍ୟା ଆପଣମାନେ ଫେସ୍ କରୁଥିବେ ଯଦି, ଲୋକମାନଙ୍କ ଆଗରେ ବି ଆପଣଙ୍କୁ ବହୁତ ଖରାପ ଲାଗୁଥିବ। ତେବେ ଏହି ସମସ୍ୟାରୁ ଆପଣ କିପରି ମୁକ୍ତି ପାଇପାରିବେ? ଆସନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓଟି। ଘରୋଇ ଉପଚାରରେ ହିଁ ଆପଣ ଏହିସବୁ ସମସ୍ୟାର ସମାଧାନ ଅଛି। ପ୍ରଥମେ ଆପଣଙ୍କ ଘରେ ମସଲା ରୂପେ ଆମେ ବ୍ୟବହାର କରିଥାଏ ରସୁଣ। ତେବେ ଏଠାରେ ରସୁଣ ଆପଣଙ୍କର ଏହି କୁଣ୍ଡିଆ ପାଇଁ ଯେଉଁ ଆମେ ବନେଇବା ମେଡ଼ିସିନ ବା ଔଷଧ, ଯାହା ଆମେ ଯାହା ବି କହିପାରିବା, ସେଥିରେ ଆମକୁ ସାହାଯ୍ୟ କରିବ ରସୁଣ। ତାପରେ କିଛି ମାତ୍ରାରେ ଲବଙ୍ଗ। ଦେଖନ୍ତୁ, ମୁଁ ଏଠାରେ 4ରୁ 5ଟି ଲବଙ୍ଗ ନେଇଛି। ଏଠାରେ 6ଟି ଲବଙ୍ଗ ଅଛି। ଏଠାରେ ଲବଙ୍ଗର ବହୁତ ଉପକାରୀ ରହିଛି ଏହି ଜିନିଷରେ। ତାପରେ ଆପଣଙ୍କର ନଡ଼ିଆ ତେଲ। ନଡ଼ିଆ ତେଲ ଆମେ ଆପଣ ଘରେ ବ୍ୟବହାର କରୁଥିବେ। ଯଦି ଆପଣ ଘରେ ବନାଉଥିବେ ନଡ଼ିଆ ତେଲ, ମାନେ ନଡ଼ିଆ କରିକି ଯେଉଁ ଆମେ ନଡ଼ିଆ ତେଲ ପ୍ରସ୍ତୁତ କରେ, ତାହା ଆପଣଙ୍କର ବେଟର ହେବ। ଯଦି ଆପଣଙ୍କର ସେଇଟା ଆଭେଲେବୁଲ୍ ନାହିଁ, ତାପରେ ଆପଣ କିଣା ତେଲ ବି ବ୍ୟବହାର କରିପାରିବେ। ତେବେ ରସୁଣକୁ ପ୍ରଥମେ ଆପଣ 4ଟି ରସୁଣକୁ ଆପଣ ଏହିପରି ଭାବରେ ଛେଚିକି ତାର ରସ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏଠାରେ ରସୁଣକୁ ଏହିପରି ଭାବରେ ଆପଣ ଛେଚି ନିଅନ୍ତୁ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ରସୁଣକୁ ତ ଆମେ ରୋଷେଇରେ ମସଲା ରୂପରେ ବ୍ୟବହାର କରିଥାଏ, ଏହା ଆମର କୁଣ୍ଡିଆ ବା ଯାଦୁ ସମସ୍ୟାରୁ ସତରେ କ'ଣ ଆମକୁ ମୁକ୍ତି ଦେବ? ହଁ ଆଜ୍ଞା, ଏହା ଆପଣଙ୍କର ଏହିସବୁ ସମସ୍ୟାରୁ ଆପଣଙ୍କୁ ବହୁତ ଜଲ୍ଦି ମୁକ୍ତି ଦେଇପାରିବ। ରସୁଣରେ କିଛି ଏପରି ଗୁଣ ଅଛି ଯାହାକି ଆପଣଙ୍କ ସ୍କିନ୍ ଏଲର୍ଜି ବା ସ୍କିନ୍ ଇନଫେକ୍ସନରୁ ଆପଣଙ୍କୁ ରକ୍ଷା କରିଥାଏ। ତାପରେ ଏଥିରେ ଆମେ 4ଟି ଲବଙ୍ଗକୁ ଏଥିରେ ଆମେ ଛେଚି ନେବା। ଦେଖନ୍ତୁ, ଏଠାରେ ରସୁଣ ଆଉ ଲବଙ୍ଗଟିକୁ ମୁଁ ଭଲସେ ଛେଚି ନେଇଛି। ତାପରେ ଏଥିରେ ଆପଣ 1 ଚାମଚ ନଡ଼ିଆ ତେଲ ନିଅନ୍ତୁ। ତେବେ ଏଠାରେ ଆମେ 1 ଚାମଚ ନଡ଼ିଆ ତେଲ ନେଇନେବା। ଏହାକୁ ଆପଣ ଭଲସେ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ଆଉ 1 ଚାମଚ ମୁଁ ନଡ଼ିଆ ତେଲ ନେଉଛି। ଯେହେତୁ ଆମେ ଆମ ସ୍କିନ୍ରେ ଏଇ ଜିନିଷଟି ଲଗେଇବା, ତେବେ ଏଠାରେ ବହୁତ ଶୁଖିଲା ଶୁଖିଲା ହେଇଯାଇଛି, ତେଣୁକରି ଏଠାରେ ଆଉ ଟିକେ ନଡ଼ିଆ ତେଲର ଆବଶ୍ୟକତା ରହିଛି। ଦେଖନ୍ତୁ, ଏଠାରେ ମୁଁ 2 ଚାମଚ ନଡ଼ିଆ ତେଲ ନେଇଛି। ଏହାକୁ ଆପଣ ଏଇ ଯେଉଁ ତେଲ ଆଉ ରସୁଣ ଅଛି, ଏହାକୁ ଆପଣ କିଛି ସମୟ ପାଇଁ ଏହାକୁ ମେଲ୍ଟ ହେବାକୁ ଛାଡ଼ି ଦିଅନ୍ତୁ। ତାପରେ ଆପଣ ଏହାକୁ ଆପଣଙ୍କ ସ୍କିନ୍ରେ ଲଗାନ୍ତୁ। ଯେଉଁ ବି ଜାଗାରେ ଆପଣଙ୍କର ଯାଦୁ ବା ହେଇଛି ବା କୁଣ୍ଡିଆ ସମସ୍ୟା ଦେଖାଦେଉଛି, ଆପଣ ସେହି ଜାଗାରେ ଏହାକୁ ଲଗାନ୍ତୁ। ଯଦି ଆପଣଙ୍କର ଯାଦୁ ବହୁତ ପୁରୁଣା ହେଇଛି ଆଉ ଆପଣଙ୍କର ଜଳାପୋଡ଼ା ହେଉଛି, ଏହାକୁ ଆପଣ ଲଗାଇବା ଦ୍ୱାରା କିଛି ମାତ୍ରାରେ ଟିକେ ପୋଡ଼ିବ। ଯଦି ପୋଡ଼ିବ, ଆପଣ ଜାଣିବେ ଯେ ଏହା ଆପଣଙ୍କର ଭଲ କାମ ଦେଉଛି। ନିଶ୍ଚିନ୍ତ ଏହାକୁ ଆପଣ ଟ୍ରାଏ କରନ୍ତୁ। 2 ଦିନ ଆପଣ ଟ୍ରାଏ କରନ୍ତୁ, 3 ଦିନ ବେଳକୁ ନିହାତି ଆପଣଙ୍କୁ ରେଜଲ୍ଟ ଭଲ ମିଳିବ। ଯାହା ବି ଆପଣଙ୍କର ଯାଦୁ, ଯେତେ ବି ପୁରୁଣା ଯାଦୁ ହେଇଥାଉ, ଯେତେ ଆପଣ ମେଡ଼ିସିନ ଖାଇବା ଦ୍ୱାରା ଯଦି ଭଲ ନ ହେଉଛି, ତେବେ ଗୋଟେ ଥର ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଏବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ, ତାହା ଆମ ଏକ୍ସପିରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ପ୍ରଥମେ ନିଜେ ୟୁଜ୍ କରୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଏପରି ଭିଡ଼ିଓ ଆପଣ ସବୁବେଳେ ଦେଖିବାକୁ ଚାହୁଁଛନ୍ତି ଆଉ ଫିଟ୍ ରହିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.
Havana, no, no.